ଆଉ ମାତ୍ର ଅଳ୍ପ କିଛି ମିନିଟ୍ ବାକି ଥିଲା, ସମସ୍ତେ ନିଜ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିଥାନ୍ତେ। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ମୃତ୍ୟୁର ଦୂତ ସାଜି ଆସିଲା ମଇଁଷି, ଯାହାକୁ ଧକ୍କା ଦେଇ ବ୍ରିଜ୍ ଉପରୁ 30 ଫୁଟ ତଳକୁ ଖସିପଡ଼ିଲା ଯାତ୍ରୀବାହୀ ବସ୍। ଘଟିଗଲା ଏକ ବଡ଼ ଦୁର୍ଘଟଣା। ଏହାକୁ ନେଇ ଆଜି ଆମର ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନା ମହାନଦୀ ବସ୍ ଟ୍ରାଜେଡି। ଗତକାଲିର ସେହି ହୃଦୟ ବିଦାରକ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ, କିଭଳି ଭାବରେ ସନ୍ଧ୍ୟା 6:30 ସମୟରେ ଜଗନ୍ନାଥ ବସ୍ ମହାନଦୀ ବ୍ରିଜ୍ ତଳକୁ ଖସି ପଡ଼ିଥିଲା, ଯେଉଁଥିରେ ମୃତାହତଙ୍କର ସଂଖ୍ୟା ବର୍ତ୍ତମାନ ସୁଦ୍ଧା 10 ବୋଲି କୁହାଯାଉଛି। 10 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନେକ ବର୍ତ୍ତମାନ କଟକ ବଡ଼ ମେଡିକାଲରେ ଜୀବନ ସହ ସଂଗ୍ରାମ କରୁଛନ୍ତି। ସେଭଳି ଘଟଣା ଆମେ ଚିତ୍ର ଦେଖାଉଥିଲୁ ଆପଣଙ୍କୁ, ମହାନଦୀ ବ୍ରିଜ୍ ଉପରୁ ଯେଉଁ ତଳକୁ ବସ୍ ଖସିଥିଲା, 30 ଫୁଟ ତଳକୁ ବସ୍ ଖସିଥିଲା। ଯଦିଓ ବସ୍ର ଫିଟନେସ୍ ଥିବା ଜଣାପଡ଼ୁଛି, କିନ୍ତୁ କୋଉଥିପାଇଁ କି ବସ୍ ଏଭଳି ଏକ ଦୁର୍ଘଟଣାର ସମ୍ମୁଖୀନ ହେଲା, କାରଣ କ'ଣ ଥିଲା, କୋଉଠି ଅସୁବିଧା ରହିଗଲା, ସେ ବିଷୟରେ ସବିଶେଷ ଆଜି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଦେବାଶିଷ ନାୟକ, ଅଛନ୍ତି ମୁଖପାତ୍ର ବସ୍ ମାଲିକ ସଂଘ, ଏବଂ ପ୍ରକାଶ କୁମାର ମହାପାତ୍ର ଅଛନ୍ତି ଶଙ୍ଖଧ୍ୱନି ରାସ୍ତା ସୁରକ୍ଷା ସମିତିର ସମ୍ପାଦକ। ଉଭୟଙ୍କୁ ସ୍ୱାଗତ କରିବି ଆମର ଏହି ଆଲୋଚନାକୁ। ଶ୍ରୀଯୁକ୍ତ ନାୟକ, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ବସ୍ ମାଲିକ ସଂଘ ହିସାବରେ ଗତକାଲିର ଘଟଣା ଆପଣ ଦେଖିଲେ, ଆଉ ଗତକାଲିର ଘଟଣା ନୁହେଁ, ନୀତିଦିନିଆ ଘଟଣା ହେଇଗଲାଣି ଆମେ କହିବାକୁ ଗଲେ। ପ୍ରତିଦିନ ଏ ଘଟଣା ସାମ୍ନାକୁ ଆସୁଛି, କୋଉଠି ବସ୍ ଦୁର୍ଘଟଣା ହେଲାଣି, କୋଉଠି ଆଉ କ'ଣ ଦୁର୍ଘଟଣା ହେଲାଣି, ପ୍ରତିଦିନ ଏଭଳି ସାମ୍ନାକୁ ଆସୁଛି ଏଭଳି ଘଟଣା। ତ ବସ୍ ମାଲିକ ସଂଘ ହିସାବରେ ଆପଣ ଯୋଉ ବସ୍ର କାଲି ଜଗନ୍ନାଥ ବସ୍ର କାଲି ଦୁର୍ଘଟଣା ହୋଇଥିଲା, ଆପଣ ତାର କାରଣ ଖୋଜିଥିଲେ କି? ବସ୍ ଯୋଉ ମାଲିକ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲେ କି କିଭଳି ପରିସ୍ଥିତିରେ ଦୁର୍ଘଟଣା ହେଲା?
ନମସ୍କାର। ପ୍ରଥମ କଥା ହେଉଛି, ଏ ଯେଉଁ ଦୁର୍ଘଟଣାଟି ଘଟିଲା ଏହା ଏକ ଦୁଃଖଦ ଘଟଣା ଏବଂ ଏଥିରେ ସମସ୍ତେ ଆମେମାନେ ମର୍ମାହତ। ଏବଂ ଯେଉଁ 10 ଜଣ ବ୍ୟକ୍ତିଙ୍କର ଜୀବନ ଦୀପ ଲିଭିଗଲା, ଅକାଳରେ ସେମାନଙ୍କର ଜୀବନ ଦୀପ ଲିଭିଗଲା ଏବଂ ସେମାନଙ୍କର ପରିବାର ବର୍ତ୍ତମାନ ଶୋକାକୁଳ ପରିବେଶରେ ଅଛନ୍ତି ଏବଂ ସେମାନଙ୍କର ପରିବାର ଅଲମୋଷ୍ଟ କହିଲେ ଭାସିଗଲା ବୋଲି କହିବାକୁ ପଡ଼ିବ। ଏସବୁ ଜିନିଷର ଗଭୀରତା ଭିତରକୁ ଗଲେ ବହୁତ ଦୁଃଖ ଲାଗେ, କାହିଁକି ଏଭଳି ଜିନିଷ ହେବା ଉଚିତ ନୁହଁ। କାରଣ ଆମେମାନେ ଦେଖନ୍ତୁ, ଆମେ ଗୋଟେ ରେସ୍ପନ୍ସିବିଲିଟି ନେଇଛୁ ସୋସାଇଟିର ଯେ ଯାତ୍ରୀ ପରିବହନର, କିନ୍ତୁ ଆମେ ସବୁବେଳେ ଭଗବାନଙ୍କ ନିକଟରେ ଇଏ କରିଥାଉ ଯେ ପ୍ରଭୁ, ଆଜି ଦିନଟି ଆମର ଏ ବସ୍ଟି ସୁରୁଖୁରୁରେ ସକାଳୁ ବାହାରେ ଯେତେବେଳେ ଆମେ ମୁଣ୍ଡିଆଟି ମାରୁ, ପ୍ରଭୁ କିଛି ପଇସା ପାଉ ବା ନ ପାଉ ଭଲରେ ଯାଇ ଭଲରେ ଫେରୁ। ଏଇଟା ଆମେ ସବୁବେଳେ।
ଶ୍ରୀଯୁକ୍ତ ନାୟକ, ବସ୍ କାଲି ଜଗନ୍ନାଥ ବସ୍ର ଦୁର୍ଘଟଣା ହେଲା, ତା ବିଷୟରେ ଆମେ ଆଲୋଚନା କରିବା କି ଯୋଉ ଦୁର୍ଘଟଣା ଘଟିଲା, ଦୁର୍ଘଟଣା ତ ଘଟି ଯାଇଛି, ସବୁବେଳେ ଦୁର୍ଘଟଣା ଘଟିଲା ପରେ ହିଁ ଆମେ ତାର କାରଣ ଖୋଜିଥାଏ। ଆଉ ଆଜି ବି ଆମେ ସେ ସମାନ ଜିନିଷ କରୁଛେ, ଦୁର୍ଘଟଣା ଘଟିଲା ପରେ ହିଁ ଆମେ କାରଣ ଖୋଜୁଛେ। ଆପଣ ବସ୍ ମାଲିକଙ୍କ ସହିତ ଆଲୋଚନା କରିଥିଲେ କି ବସ୍ର କଣ୍ଡିସନ କ'ଣ ଥିଲା, ଫିଟନେସ୍ ଯଦିଓ ଥିଲା, ପରବର୍ତ୍ତୀ ସମୟରେ ଡ୍ରାଇଭରର କ'ଣ ସ୍ଥିତି ଥିଲା, କୋଉ ପରିସ୍ଥିତିରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହେଲା, ସେ ବିଷୟରେ ଆପଣ ଆଲୋଚନା କରିଥିଲେ କି?
ଆଜ୍ଞା, ମୁଁ ଗତକାଲି ଇମିଡ଼ିଏଟଲି ବସ୍ ଓନରଙ୍କ ସହିତ କଥାବାର୍ତ୍ତା ହେଇଥିଲି ଏବଂ ପରେ ପରେ ମାନେ ଆମର ଆଞ୍ଚଳିକ ପରିବହନ ଅଧିକାରୀ ତାଙ୍କ ସହିତ ମଧ୍ୟ କଥା ହେଇଥିଲି ଏବଂ ଯେଉଁମାନେ ସ୍ପଟରେ ଥିଲେ, ଆମର କଟକ ବସ୍ ମାଲିକ ସଂଘର ସଭ୍ୟମାନଙ୍କୁ ସ୍ପଟକୁ ପଠା ହେଇଥିଲା, ସେମାନେ ମଧ୍ୟ ଯାଇଥିଲେ, ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିଲେ ଏବଂ ହସ୍ପିଟାଲକୁ ମଧ୍ୟ ଯାଇଥିଲେ। ଏସବୁ ଜିନିଷ ଯାହା କରିବା କଥା କରାଯାଇଛି ଆଫ୍ଟର ଦି ଆକ୍ସିଡେଣ୍ଟ। କିନ୍ତୁ ବସ୍ଟି ଆଜ୍ଞା, ବସ୍ର ଏଜ୍ ହେଉଛି 2 ବର୍ଷ 10 ମାସ ଟୋଟାଲ। ବସ୍ ରେଜିଷ୍ଟ୍ରେସନ ହେଇଛି ଫେବୃଆରୀ 2016ରେ। ସୋ ଗାଡ଼ିଟି ଏସି ଗାଡ଼ି ଥିଲା, ଅଲମୋଷ୍ଟ ନୂଆ ଗାଡ଼ି ଥିଲା, ଗାଡ଼ିର ପ୍ରୋବ୍ଲେମ୍ କିଛି ନଥିଲା। ଆଉ ବାକି ରହିଲା ଆପଣଙ୍କ ଫିଟନେସ୍, ପରମିଟ୍, ଇନ୍ସୁରାନ୍ସ, ସେସବୁ ମଧ୍ୟ ଠିକ୍ ଥିଲା, ସବୁ ଜିନିଷ ଇନ୍ ଅର୍ଡ଼ର। କିନ୍ତୁ ଏ ଯେଉଁ ଦୁର୍ଘଟଣାଟି ଘଟିଛି, ମାନେ ପ୍ରଥମ କଥା ହେଉଛି ବ୍ରିଜ୍ ଉପରେ। ପ୍ରଥମେ ଆପଣ ଦେଖନ୍ତୁ, ଜଗତପୁରରେ ସେ ପ୍ୟାସେଞ୍ଜର ଡ୍ରପ୍ କରିଛି, ତାପରେ ସେ ମହାନଦୀ ବ୍ରିଜ୍ ଉପରକୁ ଆସିଛି। ସେଠୁ ଅଲମୋଷ୍ଟ 2 କିଲୋମିଟର ଭିତରେ ଏବଂ ବ୍ରିଜ୍ ଉପରେ ଗାଡ଼ି ଅଛି, ଗାଡ଼ିର ସ୍ପିଡ଼ କେତେ ବି ମ୍ୟାକ୍ସିମମ୍ ଥାଇପାରେ ଏବଂ ସେଥିରେ ହଠାତ୍ ମଇଁଷିଟା ଆସିବ ରାସ୍ତା ଉପରକୁ ଏବଂ ମଇଁଷିଟି ଯେତେବେଳେ ଆସିଛି, ବ୍ରିଜ୍ ଉପରେ ମଧ୍ୟ ଲାଇଟ୍ର ବ୍ୟବସ୍ଥା କିଛି ନାହିଁ ଏବଂ ମଇଁଷିଟା ହଠାତ୍ ଗୋଟେ ରାସ୍ତା ମାନେ ଗୋଟେ କଡ଼ରେ ଥିବାରୁ ହଠାତ୍ ଚାଲି ଆସିଛି ପୁଣି ରାସ୍ତା ମଝିକି। ଯେତେବେଳେ ମଇଁଷିକୁ ଦୁର୍ଘଟଣାରୁ ଇଏ ରକ୍ଷା କରିବା ପାଇଁ ଇଏ ଭାରସାମ୍ୟ ହରେଇକିରି ଆକ୍ସିଡେଣ୍ଟ ହେଇଛି କିମ୍ବା ମଇଁଷି ମାଡ଼ ହେଇଛି, ସେଗୁଡ଼ା ସବୁ ମାନେ ସ୍ପଟ୍ ଉପରେ ତାକୁ ଯାହା ସବୁ ଆନାଲାଇଜ୍ କରାଯାଇଛି, ଆକ୍ସିଡେଣ୍ଟ ହେବା ପରେ ଗାଡ଼ି ଜମ୍ପ କରିକି ଆପଣଙ୍କର ଫୁଟପାଥ ଉପରେ ଚଢ଼ିଛି, ତାପରେ ସାଇଡ଼୍ରେ ମାଡ଼। ଏବଂ ଦେଖନ୍ତୁ, ବ୍ରିଜ୍ର ସାଇଡ଼୍ରେ ଯେଉଁ ବାଡ଼ା ଥିଲା ତାହା ମଧ୍ୟ ସଫିସିଏଣ୍ଟ ନୁହେଁ, ସେଟା ମଧ୍ୟ ଏତେ ଷ୍ଟ୍ରଙ୍ଗ ନୁହେଁ ଯେଉଁଟାକି ଏହାର ଇମ୍ପାକ୍ଟରେ ରହିପାରିବ ଗାଡ଼ିଟାକୁ। ନ୍ୟାଚୁରାଲି ଗାଡ଼ି ଯେତେବେଳେ ତଳକୁ ପଡ଼ିଛି, 30 ଫୁଟ ତଳକୁ ପଡ଼ିଲା ମାନେ ସମ୍ପୂର୍ଣ୍ଣ ଡ୍ୟାମେଜ୍ ହେଇଛି ଏବଂ ସେଥିରେ ଥିବା ଯାତ୍ରୀମାନଙ୍କର ଯେଉଁ ପରିସ୍ଥିତି ହେଇଛି ଯାହା ହେବ ଆମ ସାମ୍ନାରେ ଅଛି। ତେଣୁ ଏଇସବୁ ଘଟଣାକୁ ଦେଖିଲେ ରାସ୍ତା ଯେଉଁମାନଙ୍କର ଦାୟିତ୍ୱ ଅଛି, ଯେଉଁମାନେ କି ୟାକୁ ରଖିବା କଥା, ମାନେ ତଦାରଖ କରିବା କଥା, କିମ୍ବା ରାସ୍ତା ଉପରେ ବ୍ରିଜ୍ ଉପରେ ଲାଇଟ୍ଟା ଦେଖନ୍ତୁ ସିଟିର।
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯାହା କହୁଛନ୍ତି ଶ୍ରୀଯୁକ୍ତ ନାୟକ କି ବ୍ରିଜ ଉପରକୁ ମଇଁଷି ଆସିଲା କିଭଳି, ଲାଇଟନିଂ ସିଷ୍ଟମ କଥା ଯଦି ଆମେ କହିବା, ସବୁବେଳେ ଆମେ ଦୁର୍ଘଟଣା ଘଟିବା ପରେ ତାର କାରଣ ଖୋଜିଥାଏ, କାରଣ ବି ଆମକୁ ମିଳେ, ତାର କୋଉଥି ଯୋଗୁଁ ଦୁର୍ଘଟଣା ହେଲା ସେ କାରଣ ବି ମିଳେ, ପ୍ରତିକାର ବି ଆମ ହାତରେ ଥାଏ, ତଥାପି ପ୍ରତିକାର ଆମ ହାତ ଆଗରେ ଥାଇ ବି ପୁଣି ଥରେ ସମାନ ଦୁର୍ଘଟଣା ଘଟେ କାହିଁକି?
ସ୍ନିଗ୍ଧା ମ୍ୟାଡ଼ାମ, ପ୍ରଥମେ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ଅଗଣିତ ଜନତାମାନଙ୍କ ମଧ୍ୟରୁ ଗତକାଲିର ବସ୍ ଟ୍ରାଜେଡ଼ିରେ ସମବେଦନା ଜ୍ଞାପନ କରିବା ସହିତ ପରିବାରଙ୍କୁ ଶକ୍ତି ଦିଅନ୍ତୁ ଏଇ ଦୁଃଖଦ ଘଟଣାକୁ ପାରି କରିବା ପାଇଁ ମୁଁ ଅନୁରୋଧ କରିବି। ଦେବାଶିଷ ବାବୁ ଅଛନ୍ତି, ବହୁତ ପୁରୁଣା ବୟସ୍କ ଏବଂ ଅଭିଜ୍ଞ ବସ୍ ମାଲିକ ସଂଘର ଜଣେ କର୍ମକର୍ତ୍ତା। ମୁଁ ଏଠି କହିବାକୁ ଚାହିଁବି ଯେ ବସ୍ର କିଛି ତ୍ରୁଟି ନଥାଇପାରେ। କଥାଟା ଉଠୁଛି ଯେଉଁ ରାଜ୍ୟ ସରକାର ଯେଉଁ ଯୋଜନା କରୁଛନ୍ତି ସଡ଼କ ଦୁର୍ଘଟଣାକୁ ରାଜ୍ୟରୁ କମେଇବା ପାଇଁ। ମୁଁ ତ ବିଗତ 4 ଦିନ ତଳେ ଆପଣଙ୍କ ଷ୍ଟୁଡ଼ିଓରେ ଆସିକରି ଅନେକ ଗୁଡ଼ିଏ ତଥ୍ୟ ଉପସ୍ଥାପନା କରିଥିଲି ଏବଂ ରାଜ୍ୟ ସରକାର ବର୍ତ୍ତମାନ ପରିବହନ ବିଭାଗ ବର୍ତ୍ତମାନ ଏକ ମୁରବୀ ବିହୀନ ଭଳିଆ ମୋତେ ଫିଲ୍ କରେ। ଆମେ ଫିଲ୍ କରି ଆସିଛୁ ଆଜିକି 15 ବର୍ଷ ହେଲା। କାହିଁକି ନା ଯେଉଁ ଭଳିଆ ପରିବହନ ବିଭାଗ ଚାଲୁଛି ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କର କମିଟି ବାଧ୍ୟ କରିକିରି ରାଜ୍ୟ ସରକାରଙ୍କୁ ସଡ଼କ ଦୁର୍ଘଟଣା କମାଇବା ପାଇଁ ରୀତିମତ ତାଗିଦ କରି ଆସିଛନ୍ତି, ତଥାପି ସୁଦ୍ଧା ମଧ୍ୟ ସରକାର ଚେତି ନାହାନ୍ତି। ଏହାଦ୍ୱାରା ମୁଖ୍ୟ ଉତ୍ତରଦାୟିତ୍ୱ ରହୁଛନ୍ତି ଘର ବସ୍ ମାଲିକମାନେ, ଟ୍ରକ୍ ମାଲିକମାନେ। ଯଦି ବସ୍ ମାଲିକମାନେ ଏବଂ ଟ୍ରକ୍ ମାଲିକମାନେ ଯଦି ଶୃଙ୍ଖଳିତ ଆଚରଣ କରିବା ପାଇଁ ତାଙ୍କ ଡ୍ରାଇଭରମାନଙ୍କୁ କିଛି ଗୋଟେ ଫେଜ୍ ବାଇ ଫେଜ୍ ତାଙ୍କୁ ଟିକେ ତାଗିଦ କରନ୍ତେ ଏବଂ ସଚେତନତା କରନ୍ତେ କିମ୍ବା ଆଗାମୀ ଦିନ ଲୋକମାନଙ୍କ ପାଇଁ କେମିତି ସୁରକ୍ଷିତ ରହିବ କହନ୍ତେ, ନିଶ୍ଚିତ ଭାବରେ କିଛି ନା କିଛି ପ୍ରଭାବ ପଡ଼ିବ ବୋଲି ଆଶା। ଗତକାଲିର ଯେଉଁ ଦୁର୍ଘଟଣା ହେଲା, ଦେଖନ୍ତୁ, ରାଜ୍ୟ ସରକାର ଗୋଟେ ସ୍ପିଡ ଗଭର୍ଣ୍ଣର ସବୁ ଗାଡ଼ିରେ ଲାଗିଯାଇଛି ବୋଲି କହିଦେଲେ।
ଓକେ, ଆମେ ସ୍ପିଡ ଗଭର୍ଣ୍ଣର ବିଷୟରେ ଆଲୋଚନା କରିବା ସାର୍, ଟିକେ ଆପଣଙ୍କୁ ଅଟକାଇବାକୁ ଚାହେଁ। ଆମେ ଟିକେ ମେଡିକାଲ ପରିସରକୁ ଯିବା, ସେଠାରେ ଆମ ପ୍ରତିନିଧି ଅଜୟ ଦାସ ଅଛନ୍ତି। କିଭଳି ଭାବରେ ଯୋଉ ମୃତାହତ ଅଛନ୍ତି ସେମାନଙ୍କର ସମ୍ପର୍କୀୟମାନଙ୍କ ତରଫରୁ କଣ ସୂଚନା ଆସୁଛି? ଅଜୟ, କଣ ବର୍ତ୍ତମାନ ସୂଚନା ଆସୁଛି? ପୋଷ୍ଟମର୍ଟମ ରିପୋର୍ଟ କଥା କହିବା କି ଆହତମାନଙ୍କର ଚିକିତ୍ସା କଥା କହିବା କି ଯେଉଁମାନେ ବର୍ତ୍ତମାନ ମୃତ୍ୟୁର ସହ ସଂଘର୍ଷ କରୁଛନ୍ତି ସେମାନଙ୍କର ଅବସ୍ଥା କଥା କହିବା, କଣ ଓଭରାଲି ଚିତ୍ର ଆସୁଛି ବର୍ତ୍ତମାନ?
ଦେଖନ୍ତୁ ସ୍ନିଗ୍ଧା, ପ୍ରଥମେ ମୁଁ ଯଦି ଦୃଶ୍ୟ ଦେଖିବାକୁ ଚାହିଁବି, ଯେଉଁ ଶବ ବ୍ୟବଚ୍ଛେଦ ଗୃହ କଥା, ବର୍ତ୍ତମାନ ପରିବହନ ମନ୍ତ୍ରୀ ସଞ୍ଜୀବ ସାହୁ ସେଠିକି ଆସିଛନ୍ତି ଏବଂ ସେ ଏଠାରେ ଯେଉଁମାନେ ଆହତ ଅଛନ୍ତି ତାଙ୍କର ପରିବେଶ ଏବଂ ତାଙ୍କର ପରିସ୍ଥିତି ଏବଂ ତାଙ୍କ ସମ୍ପର୍କରେ ସେ ଆସିକି ଏଠି ଦେଖୁଛନ୍ତି ଏବଂ ସେ ଏଇଠି ପରିଦର୍ଶନ କଲା ପରେ ତାଙ୍କର ଯାହା ରହିବ ଏବଂ ପ୍ରତିକ୍ରିୟା ଆମେ ତ ନିଶ୍ଚିତ ଭାବରେ ନେବା। ଯେହେତୁ ଗୋଟେ ବଡ଼ ଦୁର୍ଘଟଣା ଘଟିଛି ଏବଂ ସମସ୍ତେ ଚାହୁଁଛନ୍ତି ଶବ ବ୍ୟବଚ୍ଛେଦ ହେଇକି ଏଠି ଶୀଘ୍ର ଶୀଘ୍ର ଯାଉ। ବର୍ତ୍ତମାନ ସୁଦ୍ଧା 7ଟି ଶବ ବ୍ୟବଚ୍ଛେଦ ହେଇକି ଗଲାଣି ଏବଂ ଆଉ 3ଟି ଶବ ବ୍ୟବଚ୍ଛେଦ ହେଲା ପରେ ସେଗୁଡ଼ିକ ଯିବ ଏବଂ ବର୍ତ୍ତମାନ ମନ୍ତ୍ରୀ ଆସିକି ପହଞ୍ଚିଲା ପରେ ତାଙ୍କ ପ୍ରତିକ୍ରିୟା ଆମେ ନେବାକୁ ମଧ୍ୟ ଚେଷ୍ଟା କରିବା।
ସାର୍, ପୁରା ଘଟଣାକୁ ଦେଖିଲେ ଲାଗୁନି ଯେ ଯେମିତି ପରିବହନ ବିଭାଗର କୋଉଠି ନା କୋଉଠି ଗୋଟେ ତ୍ରୁଟି ରହିଲା?
ନାଇଁ, ସେମିତି ତ କହିହେବ ନାହିଁ। ପରିବହନ ବିଭାଗର ତ୍ରୁଟି କି କ'ଣ ତା ତ୍ରୁଟି, ବିଭାଗର ତ୍ରୁଟି କି ବସ୍ର ତ୍ରୁଟି କି ଡ୍ରାଇଭିଂର ତ୍ରୁଟି, ସେସବୁ ଅନୁସନ୍ଧାନ କଲେ ଜଣାପଡ଼ିବ। କିନ୍ତୁ ଯାହା ହଉ, ଇଏ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା, ଦୁଃଖଦ ଘଟଣା, ଯେଉଁଥିରେ 10 ଜଣ ଲୋକ ପ୍ରାଣତ୍ୟାଗ କଲେ, ଅକାଳରେ ବିୟୋଗ ହେଲା ଏବଂ ପ୍ରାୟ 50 ପାଖାପାଖି ଲୋକ ଇଞ୍ଜୁର୍ଡ଼ ହେଇଛନ୍ତି। ତେଣୁ ଏ ବାବଦରେ ନିଶ୍ଚିତ ଅନୁସନ୍ଧାନ କରାଯିବ, ଯାହାର ଦୋଷ ବାହାରିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ସରକାର
କିଛି ଟିମ୍ ସାର୍, ଟିମ୍
କରାଯିବ।
କ'ଣ ପଦକ୍ଷେପ ନେବେ ଆଗକୁ ଏଭଳି ଘଟଣା ଯାହା
ଫର୍ମେସନ୍, କିଛି ଟିମ୍ ଫର୍ମେସନ୍ କରାଯିବ ପ୍ରପର ଇନକ୍ୱାରି ପାଇଁ?
ହଁ, ଟିମ୍ ଫର୍ମେସନ୍ କରାଯିବ। ଆମେ ମଧ୍ୟ ଆମ ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇ ଦେଲୁଣି ଶୀଘ୍ର ଭାବରେ ତଦନ୍ତ କରିବା ଲାଗି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ତଦନ୍ତ କରିବା ପାଇଁ ଏବଂ ଯେଉଁମାନେ ଇଞ୍ଜୁର୍ଡ଼ ହେଇଛନ୍ତି ତାଙ୍କର ଚିକିତ୍ସା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମାଗଣାରେ ଚିକିତ୍ସା କରିବା ପାଇଁ ଏବଂ ଡାକ୍ତରୀ ଟିମ୍ ଗଠନ କରିକିରି ତାଙ୍କର ଯେମିତି ଭଲ ଚିକିତ୍ସା ହେବ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି।
ସାର୍, ମଙ୍ଗୁଳି ଠାରୁ କଟକ ହାଇୱେ ରୀତିମତ ଦୁର୍ଘଟଣା ହେଉଛି, ଏନ୍ଏଚ୍ ଠିକ୍ ଦୃଷ୍ଟି ଦଉନାହିଁ, ରାଜ୍ୟ ସରକାର ସେମାନଙ୍କ ପ୍ରତି ଇଏ କରିବେ କି?
ଏନ୍ଏଚ୍ଏଆଇର ଗୋଟେ କିଛି ଦାୟିତ୍ୱ ଅଛି ନା ନାହିଁ?
ନାଇଁ, ଶୁଣନ୍ତୁ, ରୋଡ଼ ସେଫ୍ଟି ପାଇଁ ଖାଲି ପରିବହନ ବିଭାଗ ନୁହେଁ, ବିଭିନ୍ନ ବିଭାଗ ଅଛି ଯେଉଁମାନଙ୍କର ପାଇଁ ଦାୟିତ୍ୱ ଅଛି। ପୋଲିସର ଦାୟିତ୍ୱ ଅଛି, ହେଲ୍ଥ ବିଭାଗର ଦାୟିତ୍ୱ ଅଛି, ଏନ୍ଏଚ୍ର ଦାୟିତ୍ୱ ଅଛି, ପିଡବ୍ଲ୍ୟୁଡ଼ିର ଦାୟିତ୍ୱ ଅଛି।
ସମସ୍ତଙ୍କର ଦାୟିତ୍ୱ ଠିକ୍ ଭାବେ ଚାଲିଲେ ଏ ଆକ୍ସିଡେଣ୍ଟ ହାର କମେ, କିନ୍ତୁ ଆକ୍ସିଡେଣ୍ଟ ତ ଆକ୍ସିଡେଣ୍ଟ।
ସାର୍, ଏ ପରିଜନମାନଙ୍କର ଯେଉଁମାନେ ଅଛନ୍ତି ସେମାନେ କ'ଣ କହିବେ ସବୁ, ଆପଣ ଯେଉଁମାନଙ୍କର ଦେହାନ୍ତ ହେଇଛି ଏବଂ ଅନ୍ୟମାନଙ୍କ ପାଇଁ?
ଇଏ ଗୋଟେ ଦୁଃଖଦ ଘଟଣା, ତାଙ୍କୁ ଆମେ ସମବେଦନା ଜଣେଇବୁ, ଆଉ ଅଧିକ କ'ଣ କରିପାରିବୁ? ତାଙ୍କୁ ସମବେଦନା ଜଣେଇବୁ ଏବଂ ଆଶା କରୁଛୁ ଭବିଷ୍ୟତରେ ଏଭଳି ନ ହେଉ, ଭଗବାନ ଠାରୁ ପ୍ରାର୍ଥନା କରୁଛୁ।
ସରକାର କିଛି ସେଭଳି ତ୍ୱରିତ ପଦକ୍ଷେପ ନେବେ ଆଗକୁ ଯେମିତି ଏସବୁ ଦୁର୍ଘଟଣାକୁ ରୋକାଯାଇପାରିବ?
ସରକାର ତ ବିଭିନ୍ନ ପଦକ୍ଷେପ ନେଉଛନ୍ତି, ନେବା ସତ୍ତ୍ୱେ ମଧ୍ୟ ଆକ୍ସିଡେଣ୍ଟ ହେଉଛି। ଆକ୍ସିଡେଣ୍ଟ ତ ଆକ୍ସିଡେଣ୍ଟ, ଗୋଟେ କଥା କହିଲି।
ଆରଟିଓ ସାର୍ ଇନକ୍ୱାରି କରିବା ପାଇଁ କିଛି ଡାଇରେକ୍ସନ୍ ଦେଇଛନ୍ତି କ'ଣ?
ହଁ, ଆରଟିଓଙ୍କୁ ଦାୟିତ୍ୱ ଦିଆଯାଇଛି ଏନକ୍ୱାରି କରିବା ପାଇଁ।
ଆରଟିଓ କରିବେ।
ଆରଟିଓ।
ନିଶ୍ଚିତ ଭାବରେ ସ୍ନିଗ୍ଧା, ଏ ତ ସିଧା ସିଧା ପ୍ରତିକ୍ରିୟା ଆମେ ଦେଖୁଥିଲେ ମନ୍ତ୍ରୀଙ୍କର। ମନ୍ତ୍ରୀ ବର୍ତ୍ତମାନ ବ୍ୟବଚ୍ଛେଦ ଗୃହ ପରିଦର୍ଶନ କରିକି ଯାଉଛନ୍ତି ଏବଂ ସେ ଏହାପରେ ବଡ଼ ମେଡିକାଲର ଯେଉଁ କାଜୁଆଲିଟି ରହିଛି, ଯେଉଁଠି ପ୍ରାୟ 42 ଜଣ ଯାତ୍ରୀ ଏବେ ସେମାନଙ୍କର ଚିକିତ୍ସା ହେଉଛନ୍ତି, ଡାକ୍ତରମାନେ ଚିକିତ୍ସା କରୁଛନ୍ତି ଏବଂ ଏଇଠି ଯେଉଁମାନେ ସମ୍ପର୍କୀୟମାନେ ଭିଡ଼ କରିଛନ୍ତି ସମସ୍ତଙ୍କ ସେମାନେ ଗୋଟିଏ କଥା। ଆଉ ତିନୋଟି ଯେଉଁ ଶବ ରହିଛି ବ୍ୟବଚ୍ଛେଦ ପାଇଁ ସ୍ନିଗ୍ଧା, ସେଗୁଡ଼ିକ ମଧ୍ୟ ପ୍ରାୟ ଅଧଘଣ୍ଟା ଅନ୍ତରରେ ସେଗୁଡ଼ିକ ସରିଯିବ। ସେମାନଙ୍କର ଯିଏ ରହିଛନ୍ତି ସମ୍ପର୍କୀୟମାନେ ସେମାନଙ୍କୁ ହସ୍ତାନ୍ତର କରାଯିବ ଏବଂ ଗାଡ଼ିରେ ସେମାନେ ତାପରେ ଏଠୁ ନେଇକି ଯିବେ। ବାକି ମୁଁ ସୂଚନା ଦିଏ, ଏବେ ମଧ୍ୟ ଆମେ ଯେଉଁ ମେଡିକାଲର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କ ସହିତ କଥା ହେଉଥିଲୁ ଯେ କ୍ରିଟିକାଲ ଯେଉଁମାନେ ଅଛନ୍ତି ସେମାନଙ୍କର ଅବସ୍ଥା ସତରେ କେମିତି ଅଛି। ସେ କହୁଛନ୍ତି ଯେ ଯେଉଁ 7 ଜଣ ଆଇସିୟୁରେ ଅଛନ୍ତି, ଗୁରୁତର ଅବସ୍ଥାରେ ଅଛନ୍ତି, ଏବେ ମଧ୍ୟ କିଛି କହି ହେଉନାହିଁ। 72 ଘଣ୍ଟା ଗଲେ ଯାଇକି ସେମାନଙ୍କର ସର୍ଭାଇଭାଲ ନେଇକି କିମ୍ବା ସେମାନଙ୍କର କ'ଣ ପରିସ୍ଥିତି ବା ସୁଧାର ସମ୍ପର୍କରେ କହିହେବ। ଅନ୍ୟ 35 ଜଣଙ୍କର ଅବସ୍ଥା ଭଲ ଅଛି, ଚିକିତ୍ସା ଚାଲିଛି।
ଜୀବନ ସହିତ ସଂଘର୍ଷ କରୁଛନ୍ତି ଆହତମାନେ। ସେପଟେ ପରିବହନ ମନ୍ତ୍ରୀ ନୃସିଂହ ଚରଣ ସାହୁଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବର୍ତ୍ତମାନ ଚିକିତ୍ସା କାମ ଚାଲିଛି ଏବଂ ଆମ ପ୍ରତିନିଧି ଅଜୟ ଦାସ ମେଡିକାଲ ପରିସରରୁ ତାଜା ଚିତ୍ର ଆମକୁ ଦେଖାଉଥିଲେ। ଫେରିବୁ ଆମେ ଅଜୟ ଆପଣଙ୍କ ପାଖକୁ ଅପଡେଟ୍ ଖବର ପାଇଁ। ବର୍ତ୍ତମାନ ଆମ ସହିତ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଆଲୋଚନା କରିବା ଆପଣଙ୍କ ସହିତ। ଆପଣ କହୁଥିଲେ ସ୍ପିଡ ଗଭର୍ଣ୍ଣାନ୍ସ କଥା କହୁଥିଲେ ଏବଂ ରାସ୍ତା ସୁରକ୍ଷା ସମିତିର ସମ୍ପାଦକ ହିସାବରେ ବର୍ତ୍ତମାନ ଯୋଉ ଇନସିଡେଣ୍ଟ ଆପଣ ଦେଖୁଛନ୍ତି, କଣ ଆପଣ କରିଛନ୍ତି ବର୍ତ୍ତମାନ ସୁଦ୍ଧା, କିଭଳି ଭାବରେ ଯାହା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥିଲା କି 2020 ସୁଦ୍ଧା ଆଟଲିଷ୍ଟ 20% ରୋଡ ଆକ୍ସିଡେଣ୍ଟ କମାଇବା ପାଇଁ, କଣ ଚିତ୍ର ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆପଣଙ୍କୁ ମୁଁ କହିଥିଲି ଯେ ସୁପ୍ରିମକୋର୍ଟ ସବୁବେଳେ ରାଜ୍ୟ ସରକାରଙ୍କୁ ତାଗିଦ ଦେଇ ଆସିଛି ଏବଂ ରାଜ୍ୟ ସରକାରଙ୍କୁ ଏମିତି ତାଗିଦ ଦେବା ସତ୍ତ୍ୱେ ମଧ୍ୟ ବି ଯେତେବେଳେ ପରିବହନ ବିଭାଗ କୌଣସି ପଦକ୍ଷେପ ନେବା ପାଇଁ ଆଗ୍ରହ ପ୍ରକାଶ କରିଲେ ନାହିଁ କିମ୍ବା ଦୃଷ୍ଟିଗୋଚର ହେଲା ନାହିଁ, ଶେଷରେ କ'ଣ କଲେ ଜାଣିଛନ୍ତି ଯେ ମାନ୍ୟବର ଚିଫ୍ ମାନେ ମୁଖ୍ୟ ସଚିବଙ୍କୁ ହାଜରା କରିବାକୁ ପଡ଼ିଲା। ତ ମୁଖ୍ୟ ସଚିବ ହାଜରା ଦେଇକରି ସୁପ୍ରିମକୋର୍ଟ କମିଟି ସାମ୍ନାରେ ସେ ପ୍ରତିଶ୍ରୁତି ଦେଇକି ଆସିଲେ, ନିଶ୍ଚିତ ଭାବରେ ମୁଁ କିଛି ପଦକ୍ଷେପ ନେବି ବୋଲି ବି ମୋତେ ପ୍ରତିଶ୍ରୁତି ଦେଲେ ଏବଂ ଅନେକ ଗଣମାଧ୍ୟମରେ ବି ମଧ୍ୟ ସେଇଟା ଆପଣଙ୍କର ଆସିଥିଲା। କିନ୍ତୁ କଥାଟା ଉଠୁଛି, ଯଦି ଦୁର୍ଘଟଣା ହୁଏ ଏହାର ଅନେକ ଗୁଡ଼ିଏ କାରଣ ଅଛି। କେବଳ ପରିବହନ ବିଭାଗକୁ ଆମେ ଦାୟୀ କଲେ ଠିକ୍ ହେବ ନାହିଁ, କିମ୍ବା ବସ୍ ମାଲିକ ସଂଘକୁ ଦାୟୀ କଲେ ଠିକ୍ ହେବ ନାହିଁ, କିମ୍ବା ଟ୍ରକ୍ର ଏବଂ ବସ୍ର ସ୍ଥିତି ଫିଟନେସ୍କୁ ଦେଖିଲେ ଦାୟୀ କରାହେବ ନାହିଁ। ଏଇ ଗୋଟିଏ ଦୁର୍ଘଟଣା ଅନେକ ଗୁଡ଼ିଏ ବିଭାଗ ସମ୍ପୃକ୍ତ ୟା ଭିତରେ ରହିବା ଦରକାର ଅଛି।
ଏକ୍ଜାକ୍ଟଲି, ଯାହା ଶ୍ରୀଯୁକ୍ତ ନାୟକ କହୁଥିଲେ, ଯାହା ଶ୍ରୀଯୁକ୍ତ ନାୟକ କହୁଥିଲେ, ଶ୍ରୀଯୁକ୍ତ ମହାପାତ୍ର ଆଜ୍ଞା।
ଦୁର୍ଘଟଣା ମ୍ୟାଡ଼ାମ ଶୁଣିଥାନ୍ତୁ, ଦୁର୍ଘଟଣା ହେବାର ଅନେକ ଗୁଡ଼ିଏ କାରଣ ଅଛି। କିନ୍ତୁ ଏଇ ଯେଉଁ ମହାନଦୀ ଟ୍ରାଜେଡି ହେଲା, ମୁଁ ଖାଲି ଗୋଟିଏ କଥା କହିବି ଯେ ଦେବାଶିଷ ଭାଇ ଆମର କହିଲେ ଯେ ଜଗତପୁରରୁ ବସ୍ରେ ସେ ଲୋକଙ୍କୁ ଓହ୍ଲେଇଥିଲେ ଏବଂ ମହାନଦୀ ବ୍ରିଜ ଉପରେ ସେ ଆସିବା ଆରମ୍ଭ କରିଥିଲେ। ତ ନିଶ୍ଚିତ ଭାବରେ ଗତିଟା ଏତେ ଦ୍ରୁତ ନଥିବ ଯାହାଦ୍ୱାରା କି ଗୋଟେ ଡ୍ରାଇଭର କଣ୍ଟ୍ରୋଲ କରିପାରିବ ନାହିଁ ବୋଲି ମୁଁ ଭାବି ପାରୁନାହିଁ। କିନ୍ତୁ ତାପରେ ଆଉ ଗୋଟିଏ କଥା ଉଠୁଛି, ଯୋଉ ମଇଁଷି ଆସିଲା, ମୁଁ ଏଠି ଆପଣଙ୍କୁ ମଇଁଷି ଆସିଲା କଥା କହିବି ଯେ ବ୍ରିଜ ଉପରକୁ ମଇଁଷି ଆସିଲା କେମିତି?
ଏକ୍ଜାକ୍ଟଲି, ମୁଁ ଆପଣଙ୍କୁ ସେ ମଇଁଷି ବ୍ରିଜ ଉପରକୁ ମଇଁଷି ଆସିଲା କେମିତି, ବ୍ରିଜରେ ଲାଇଟନିଂ ସିଷ୍ଟମ ପ୍ରପର ଥିଲା କି ନାହିଁ, ସେଗୁଡ଼ିକ ଯାଞ୍ଚ କରିବାର ଦାୟିତ୍ୱ କାହାର ମତେ କୁହନ୍ତୁ?
ହଁ, ଶ୍ରୀଯୁକ୍ତ ଦାୟିତ୍ୱ ରହିଛି, ଗୋଟେ ଅଡିଟ୍ ରହିବା ଦରକାର। ଗୋଟେ ବ୍ରିଜଟା ମ୍ୟାଡାମ, ମହାନଦୀ ବ୍ରିଜଟାକୁ ଆମେ ପିଲାବେଳେ ପଢିଥିଲୁ, ସର୍ବବୃହତ ବ୍ରିଜ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଗରୁ ଥିଲା, ବର୍ତ୍ତମାନ ହେଇଯାଇପାରେ, ଅନେକ ଗୁଡ଼ିଏ ବ୍ରିଜ ଉଠି ଯାଇଥିବ, ବହୁତ ବଡ଼ ବଡ଼ ବ୍ରିଜ ହେଇଗଲାଣି। କିନ୍ତୁ 3 କିଲୋମିଟର ବ୍ରିଜକୁ ଯଦି ଗୋଟେ ମଇଁଷି, ଦେଖନ୍ତୁ, there are two category of animals are there. ଗୋଟେ ଯଦି ଗାଈ ଯଦି ହବ, ଗାଈ ଆସିଯାଇପାରେ ଏବଂ ବ୍ରିଜ ଉପରେ କୌଣସି ଗ୍ରିନେରୀ ନାହିଁ ଯାହାଦ୍ୱାରା କି ଗୋଟେ ଗାଈ ଆସିବାକୁ ବାଧ୍ୟ ହବ ଗ୍ରିନେରୀ ଖାଇବା ପାଇଁ। ଦ୍ୱିତୀୟ କଥା, ମଇଁଷି ତାର ଲୋକ ବିନା କେବେ ମଇଁଷି ରୋଡ ଉପରକୁ ଆସିବ ନାହିଁ। ଏଇଟା ବିହାର, ଉତ୍ତରପ୍ରଦେଶ ଏବଂ ଅନ୍ୟାନ୍ୟ ଜାଗା ନୁହଁ ଯାହାଦ୍ୱାରା କି ମଇଁଷି ମାନେ ରୋଡରେ ବୁଲିବେ। କିନ୍ତୁ ଭୁବନେଶ୍ୱର କଟକ ମହାନଦୀ ଉପରେ ମଇଁଷି ଆସିଲା କେମିତି? ତା ମାଲିକ ନିଶ୍ଚିତ ଭାବରେ ଧରିକି ଆସିଥିବ, କିନ୍ତୁ ଏଇ କଥାଟା ଉଠୁନି। ସେଟା ତଦନ୍ତ ବେଳେ ଜଣା ପଡିବ। ଯଦି ମଇଁଷି ଆସିକି ଦୁର୍ଘଟଣା ଘଟିଲା, ନିଶ୍ଚିତ ଭାବରେ ଆମେ ଭାବିବା ଯେ ତା ମାଲିକ ଅଛି। ମଇଁଷି କସ୍ମିନ କାଳେ ବିନା ମାଲିକ ବିନା ସେ ରୋଡକୁ ଆସିବ ନାହିଁ। ସିଏ ପ୍ରଥମେ କଣ ହବ, ଯେତେବେଳେ ମଇଁଷି ରଖିବା ଲୋକ ଗଉଡ଼ମାନେ, ସେମାନେ ତାଙ୍କ ମଇଁଷିକୁ ଗୋଟେ ଜାଗାକୁ ଗ୍ରେଜିଂ କରିବାକୁ ନେବେ, ଏବଂ ଗ୍ରେଜିଂ କରିସାରିଲା ପରେ ପୁଣି ସେମାନଙ୍କ ସାଙ୍ଗରେ ଧରିକି ଆସିବେ। ଏବଂ ଗୋଟିକିଆ ମଇଁଷି ଯଦି ଗୋଟେ ଜାଗାରେ ରହିଲା, ମୁଁ ଭାବୁଛି ତା ମାଲିକ ଗୋଟିଏ ମଇଁଷି ମହାନଦୀ କୂଳ ଗୋଟେ ପଟରୁ ଆଉ ଗୋଟେ ପଟକୁ ଯାଉଥିବ।
ଓକେ ଓକେ ଶ୍ରୀଯୁକ୍ତ ନାୟକ,
ତ ସେଇଟା ହେଉଛି ଗୋଟେ ମୁଖ୍ୟ କଥା। ବର୍ତ୍ତମାନ ତଦନ୍ତ ସାପେକ୍ଷ ଅଛି।
ଓକେ ଶ୍ରୀଯୁକ୍ତ ନାୟକ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବସ୍ ଆକ୍ସିଡେଣ୍ଟ କେବଳ ଯାହା ଶ୍ରୀଯୁକ୍ତ ମହାପାତ୍ର କହୁଥିଲେ କି ମଇଁଷି ସାମ୍ନାକୁ ଆସିଗଲା, ସେଟା ଗୋଟେ ଫ୍ୟାକ୍ଟର ହେଇପାରେ, କିନ୍ତୁ ବହୁତ ଗୁଡ଼ିଏ ଦିଗ ରହିଛି ଯାହା ଉପରକୁ ଆମକୁ ଆମେ ନଜର ତ ରହିଛି ତା ଉପରେ, କାରଣ ତ ଜାଣୁଛେ, କିନ୍ତୁ ପ୍ରତିକାର ଜାଣିକି ବି ଆମେ ତାର ପ୍ରତିକାର କରୁନେ, ଯାହାଫଳରେ କି ଜୀବନ ହାନି ଘଟୁଛି ଏବଂ ଆମର ହିଁ ନଷ୍ଟ କରୁଛି, ଆମର ହିଁ ଜୀବନ ହାନି ଘଟୁଛି। ତ ତାର ଆଉ ଗୋଟେ ଇସ୍ୟୁ ଆସେ କି ସବୁବେଳେ ଓଭରଲୋଡିଂ ସିଷ୍ଟମଟା ସବୁବେଳେ ଗୋଟେ ବସ୍ରେ ଗୋଟେ ବସ୍ ଦୁର୍ଘଟଣା ଗୋଟେ ପ୍ରମୁଖ କାରଣ ସବୁବେଳେ ଥାଏ। ଏବଂ ଯଦି ମୁଁ ଆପଣଙ୍କୁ ମନେ ପକାଇଦେବି, ଏହା ପୂର୍ବରୁ ଯୋଉ ମହାନଦୀ ବ୍ରିଜରେ ଯୋଉ ଇନସିଡେଣ୍ଟ ହେଇଥିଲା, ଆକ୍ସିଡେଣ୍ଟ ହେଇଥିଲା 1998 ମସିହାରେ ହେଇଥିଲା, ସେଥିରେ 47 ଲୋକଙ୍କର ଜୀବନ ଯାଇଥିଲା। ସେତେବେଳେ ଯୋଉ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେ କହିଥିଲେ କି ବସ୍ର ରୁଫରେ ଯୋଉ ରହିବା, ବସ୍ର ଉପରେ 20 ଜଣ ଓଭରଲୋଡ ଥିଲେ ଯେତେବେଳକୁ ବସ୍ ଆକ୍ସିଡେଣ୍ଟ ହେଇଥିଲା। ତ ଓଭରଲୋଡଟା ଗୋଟେ ମେଜର ଇସ୍ୟୁ କହିବାକୁ ଗଲେ କହିବା ଆମେ ମେଜର ଫ୍ୟାକ୍ଟର ଗୋଟେ ବସ୍ ଆକ୍ସିଡେଣ୍ଟ ପଛରେ।
ନାଇଁ, ଏ କେସ୍ରେ ତ ଆଜ୍ଞା ଓଭରଲୋଡ଼ିଂର ପ୍ରଶ୍ନ ଉଠୁନି।
ଏ କେସ୍ କଥା ମୁଁ କହୁନି, ମୁଁ ଓଭରାଲି କଥା କହୁଛି।
ନା ହେଲା ଏ ଓଭରାଲ ଶୁଣନ୍ତୁ, ଏ କେସ୍ରେ ଓଭରଲୋଡ଼ିଂର ପ୍ରଶ୍ନ ଉଠୁନି, ନମ୍ବର ୱାନ୍। ନମ୍ବର ଟୁ, ରାସ୍ତାରେ ଯେତେବେଳେ ଗୋଟେ ଆକ୍ସିଡେଣ୍ଟ ହେଉଛି, ଇଭିନ୍ ଆମେ ଗୋଟେ କାର୍ ନେଇକି ଚାଲୁଛୁ, ନିଜେ ଡ୍ରାଇଭ୍ କରିକି ଯାଉଛୁ, ଯେ ଆମେ ଯାହା କନସିୟସ୍ ନୁହଁ କି ଆମେ କନସିୟସଲି ଗାଡ଼ି ଚଲାଉନାହୁଁ କି ଆମ ବସ୍ର ଡ୍ରାଇଭର କନସିୟସ୍ ନୁହେଁ କି କନସିୟସଲି ଗାଡ଼ି ଚଲାଉ, ତାହା ନୁହେଁ। କଥା ହେଉଛି ଯେଉଁମାନେ ରୋଡ ୟୁଜ୍ କରୁଛନ୍ତି, third party, are they not responsible for the things? ଆପଣ ଏବଂ ଯେଉଁମାନେ ରୋଡର ରକ୍ଷଣାବେକ୍ଷଣ କରୁଛନ୍ତି, are they not responsible for the things? ତେଣୁ ସେମାନଙ୍କୁ ମଧ୍ୟ ଠିକ ଭାବରେ ତାଙ୍କୁ ମଧ୍ୟ ରେସ୍ପନ୍ସ
ନାଇଁ, ଆମେ ଅନ୍ୟ ଉପରେ ଦୋଷ ଲଦିବା ପୂର୍ବରୁ ଯଦି ଆମେ ଠିକ ହୋଇଯିବା ତ ହୁଏତ କିଛି ଜୀବନ ବିତିଯିବ।
ନା, ମୁଁ ସେଇ କଥା ପରେ ଆପଣଙ୍କୁ ମୁଁ ଏକ୍ଜାକ୍ଟଲି ସେଇ କଥା କହୁଛି। ଆପଣ କନସିୟସ୍ ଥିଲେ, କନସିୟସ୍ ଥିଲେ ମଧ୍ୟ ଦୁର୍ଘଟଣା ଘଟିବ ଯଦି ରୋଡ ୟୁଜ୍ ଯେଉଁମାନେ କରୁଛନ୍ତି, ଅଲ୍ ଅଦର ସମସ୍ତ ପକ୍ଷ ଯେଉଁ ରୋଡ ୟୁଜ୍ କରୁଥିବା ସମସ୍ତଙ୍କର, ଯେଉଁମାନେ ରୋଡ ୟୁଜ୍ କରୁଛନ୍ତି, ମାନେ ସବୁ ପକ୍ଷର ଲୋକମାନଙ୍କୁ ଯେଉଁମାନେ ରାସ୍ତା ବ୍ୟବହାର କରୁଛନ୍ତି, ସେମାନେ ମଧ୍ୟ ସେଇ ରାସ୍ତା ବ୍ୟବହାର କରିବାର ନିୟମ ଆଇନ କାନୁନ ମାନିକି ଚାଲିବା ଉଚିତ।
ଦୁର୍ଘଟଣା ଘଟିବ ବୋଲି ଆମେ କସସ ହବାନି।
Stake holder, all stake holders are responsible how to use the road.
ତ ବସ୍ ମାଲିକ ସଂଘର ମୁଖପାତ୍ର ହିସାବରେ ଆପଣ କେତେ ଯଦି କହିବା ଆୱାରନେସ୍ ପ୍ରୋଗ୍ରାମ କେତେ ଅର୍ଗାନାଇଜ କରିଛନ୍ତି, ବସ୍ ଡ୍ରାଇଭର ମାନଙ୍କୁ ଆୱାର କରିବା ହଉ କି ସେମାନଙ୍କୁ ପ୍ରପର ଟ୍ରେନିଂ ଦେବା ହଉ, ସେମାନେ ବସ୍ ଚଲାଉଛନ୍ତି କିନ୍ତୁ 40-50 ଜଣଙ୍କର ଜୀବନ ସେମାନଙ୍କ ପାଖରେ ରହିଛି, ତ ସେମାନଙ୍କୁ କିଭଳି ଭାବରେ ଆୱାର କରାଯାଇ ପାରିବ, ସେମାନଙ୍କୁ କିଭଳି ଭାବରେ ଟ୍ରେନିଂ ଦିଆଯାଇ ପାରିବ, ସେ ନେଇକି କଣ ପ୍ରୋଗ୍ରାମ କରାଯାଇଛି ବର୍ତ୍ତମାନ ସୁଦ୍ଧା?
ଶୁଣନ୍ତୁ, ବର୍ତ୍ତମାନ ଆମେ ଆୱାରନେସ୍ ପ୍ରୋଗ୍ରାମ କରୁନାହୁଁ ବୋଲି ନୁହେଁ, କିନ୍ତୁ ଆହୁରି କରିବାର ଆବଶ୍ୟକତା ଅଛି ଏବଂ ଏଥିପାଇଁ ରେଗୁଲାର ଇଏ ଗୋଟେ ମାନେ ଗୋଟେ ସିଷ୍ଟମ ରହିବା ଦରକାର, ଯେଉଁଟାକି ଖାଲି ଆପଣ ଖାଲି ପୁଣି ସେଇ ଆଡ଼କୁ ଚାଲି ଆସିଲେ ଯେ କେବଳ ଆମର ଡ୍ରାଇଭର ମାନେ ଯେ ଆୱାରନେସ୍ ହେବା ଦରକାର ଏବଂ ଟ୍ରେନିଂ ନେବା ଦରକାର, ଖାଲି ସେତିକି ନୁହଁ, ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ରୋଡ ୟୁଜ୍ ଯେଉଁମାନେ କରୁଛନ୍ତି ସମସ୍ତେ ସେ ବାବଦରେ ଟ୍ରେନ୍ ହେବା ଦରକାର ଯେ ଆମେ ରାସ୍ତାରେ ବ୍ୟବହାର କଲାବେଳେ କିଭଳି ଭାବରେ ଚାଲିବା ଦରକାର, କିଭଳି ଭାବରେ ବାଇକ୍ ଚଲେଇବା ଦରକାର, କେମିତି ଚାଲିବା ଦରକାର, କେମିତି ବସ୍ ଚାଲିବ, କେମିତି କାର୍ ଚାଲିବ, ସମସ୍ତଙ୍କର ରେସ୍ପନ୍ସିବିଲିଟି ଅଛି ରାସ୍ତା ବ୍ୟବହାର କଲାବେଳେ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଯିବାକୁ ଚାହିଁବି। ଗୋଟେ ସ୍ପିଡ ଗଭର୍ଣ୍ଣାନ୍ସ କଥା ଆପଣ କହୁଥିଲେ, ଯୋଉଟା କି ପରବର୍ତ୍ତୀ ସମୟରେ କିଛି ବସ୍ ମାଲିକ ସଂଘ ତାକୁ ବିରୋଧ ବି କରିଥିଲେ ଏବଂ ଗୋଟେ ଇଣ୍ଟରସେପ୍ଟର ଲାଗିଥିଲା ମଧ୍ୟ ସ୍ପିଡକୁ କଣ୍ଟ୍ରୋଲ କରିବା ପାଇଁ, ପ୍ରତି ଛକରେ ଗୋଟେ ଗୋଟେ ଇଣ୍ଟରସେପ୍ଟର ଲାଗିଥିଲା, ତାର ବର୍ତ୍ତମାନ ଅପଡେଟ୍ କଣ?
ଦେଖନ୍ତୁ, ଇଣ୍ଟରସେପ୍ଟରଟା ନ୍ୟାସନାଲ ହାଇୱେରେ ଲାଗିବା ପାଇଁ ବାଧ୍ୟବାଧକତା ଅଛି। ମୋଟର ଭେହିକଲ ଆକ୍ଟ କହିଛି, ସୁପ୍ରିମକୋର୍ଟ ଗାଇଡଲାଇନ କହିଛି, ସବୁବେଳେ କୁହାଯାଇଛି। କିନ୍ତୁ ଇଣ୍ଟରସେପ୍ଟରଟା ଚଲେଇବ କିଏ? ଇଣ୍ଟରସେପ୍ଟର ଚଲେଇବା ପାଇଁ ଗୋଟେ ଡ୍ରାଇଭର ଖାଲି ଏକା ନୁହଁ, ତା ସାଙ୍ଗରେ ଟେକ୍ନିକାଲ ଲୋକ ବି ଆବଶ୍ୟକତା ଦରକାର ଅଛି। ଯେତେଟା ମୋ ମନେ ଅଛି, ବିଗତ 8 ବର୍ଷ ତଳେ, 7-8 ବର୍ଷ ତଳେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ 8ଟା ଇଣ୍ଟରସେପ୍ଟର ରାଜ୍ୟକୁ ଦେଇଥିଲେ।
ଓକେ।
8ଟା ଇଣ୍ଟରସେପ୍ଟର ଭିତରୁ ରାଜ୍ୟ ଟାଉନ ଭିତରେ ଇଣ୍ଟରସେପ୍ଟର ଚାଲିବା ପାଇଁ ପୋଲିସ କମିଶନରେଟ ଯେହେତୁ କଟକ ଭୁବନେଶ୍ୱର ହେଇଗଲା, ସେମାନେ ଇଣ୍ଟରସେପ୍ଟର ଚଲେଇବାକୁ ଦେଲେ ନାହିଁ। କାରଣ ପୋଲିସ ଦାୟିତ୍ୱରେ ରହିଲା ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ, ସ୍ପିଡକୁ କଣ୍ଟ୍ରୋଲ କରିବା, ଅନ୍ୟାନ୍ୟ ଭାୟୋଲେସନକୁ କଣ୍ଟ୍ରୋଲ କରିବା। ସୋ ଇଣ୍ଟରସେପ୍ଟର କାମ ହେଲା ନ୍ୟାସନାଲ ହାଇୱେ ଏବଂ ଷ୍ଟେଟ୍ ହାଇୱେରେ ମଧ୍ୟ ବି, ନ୍ୟାସନାଲ ହାଇୱେରେ ମଧ୍ୟ ବି ଇଣ୍ଟରସେପ୍ଟର ଅଛି। କିନ୍ତୁ ଇଣ୍ଟରସେପ୍ଟର ରୋଲ ଯଦି ସେଠି ନଥିବ, ଇଣ୍ଟରସେପ୍ଟର ରୋଲ କାମ କରିବା ପାଇଁ କୌଣସି ବିଭାଗୀୟ ଅଧିକାରୀମାନେ ସେଠି ଉପସ୍ଥିତ ରହିବେ ନାହିଁ, କିମ୍ବା ମାନେ ଓଡ଼ିଶାର ଗୋଟେ ପ୍ରମୁଖ ନଦୀ ମହାନଦୀର ବ୍ରିଜଟାକୁ କେମିତି ଯାତାୟାତର ସୁବିଧା ହେବ ସେଇଟାକୁ ବି କେହି କଣ୍ଟ୍ରୋଲ କରିବେ ନାହିଁ, ତ ଦୁର୍ଘଟଣା କିଏ ହେଲା ବୋଲି କାହାକୁ କାହାକୁ ଦୋଷ ଦେବା? ଦ୍ୱିତୀୟ କଥା ହେଲା ଇଣ୍ଟରସେପ୍ଟର କଥା ଆପଣ ମତେ ପଚାରିଲେ ମ୍ୟାଡାମ। ଇଣ୍ଟରସେପ୍ଟର ଏ ସ୍ପିଡ ଗଭର୍ଣ୍ଣର, ସ୍ପିଡ ଗଭର୍ଣ୍ଣରଟା 2 ବର୍ଷ ତଳେ ଯେତେବେଳେ ସୁପ୍ରିମକୋର୍ଟ କହିଲା ଯେ ଗାଡ଼ିର ଦ୍ରୁତ ଗତିର ସଂଖ୍ୟାଟା ଅଧିକ ସମସ୍ୟାରେ ହେଉଛି ଏବଂ ସ୍ପିଡ ଗଭର୍ଣ୍ଣରଟା ସବୁ କମର୍ସିଆଲ ଭେହିକଲ ଟ୍ରକ୍ ଏବଂ ବସ୍ ଏବଂ ଅନ୍ୟ କମର୍ସିଆଲ ଭେହିକଲ ମାନଙ୍କର ଲଗେଇବା ପାଇଁ। ସେଇଟାକୁ ଲାଗୁ କରିବା ପାଇଁ ଧୀରେ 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 ନା କେତେ ଗୁଡ଼େ କୋର୍ଟ କଚେରୀରେ ଲୋକ ଗଲେ, ମାଲିକମାନେ ଗଲେ କୋର୍ଟ, କାହିଁ ଗଭର୍ଣ୍ଣର ହବ, ଆମକୁ ଟାଇମ୍ ଫିକ୍ସ ଦଉଛନ୍ତି, ପରମିଟ୍ରେ ଦଉଛନ୍ତି, ଏତିକି ମିନିଟ୍ରେ ଏତିକି ମିନିଟ୍ରେ ଏଇ ଜାଗାରେ ପହଞ୍ଚିବ, ଏଇ ଜାଗାରୁ ପହଞ୍ଚିକି ସେ ଜାଗାରୁ ଫେରିକି ଆସିବ, ତ ସ୍ପିଡ୍ ଗଭର୍ଣ୍ଣର ଲଗେଇବା ଆମେ କେମିତି ଯିବୁ ଏବଂ କେମିତି ଆସିବୁ? ଏଇସବୁ କଥା ଯେତେବେଳେ ଉଠିଲା, ବାଧ୍ୟବାଧକତାର ହିସାବରେ ସେମାନେ ସ୍ପିଡ୍ ଗଭର୍ଣ୍ଣର ହେଇଛି ବୋଲି କହିଦେଲେ। ସ୍ପିଡ୍ ଗଭର୍ଣ୍ଣର ଯଦି ହେଇଥିବ, ଏ ଗାଡ଼ିଟା କ'ଣ ଗୋଟେ ଡ୍ରାଇଭରଟା ସ୍ପିଡ୍ ଯଦି 40 କିଲୋମିଟର ସ୍ପିଡରେ ଥାନ୍ତା, ଗୋଟେ ମଇଁଷି ଆସିଥିଲେ ସେ କଣ୍ଟ୍ରୋଲ କରିପାରିନଥାନ୍ତା? ଯଦି ୟା ମାନେ ଜଣା ପଡୁଛି, ସେ ଗାଡ଼ିରେ 2 ବର୍ଷ ତଳେ ଯେତେବେଳେ ଗାଡ଼ି ଆସିଲା, ସ୍ପିଡ୍ ଗଭର୍ଣ୍ଣର ନିଶ୍ଚିନ୍ତ ଲଗେଇକି ଆସିନଥିବ। ଯଦି ଲଗେଇକି ଆସିଥିବ, ଏତେ ଜୋରେ ଗାଡ଼ି ଆସିଲା ଏବଂ କଣ୍ଟ୍ରୋଲ କେମିତି କରିପାରିଲାନି? ଏକ। ଦ୍ୱିତୀୟ କଥା ଆଉ ରହିଲା, ଠିକ ସନ୍ଧ୍ୟାବେଳ ସମୟରେ ଏଇଟା ଦୁର୍ଘଟଣା ଘଟିଛି ଏବଂ ସିଏ ଖାଲି ଆମେ ଗାଈକୁ କାହିଁ ଦୋଷ ଦେବା ମ୍ୟାଡାମ? ମେନ୍ କଥା ରହିଲା, ସେ ଆଗାମୀ ଦିନ ସେ ଟେଲିଫୋନରେ କଥାବାର୍ତ୍ତା ହଉନଥିବ ବୋଲି କିଏ କହିଲା? ସେଟା ତ କେହି କଥା ଉଠୁନି। ବାଇଚାନ୍ସ ସେ ସେଠୁ କଥା ଉଠିକି ଆସିଥିବ, ଘନ ଘନ ଫୋନ ଆସୁଥିବ, ଡ୍ରାଇଭର ମାନଙ୍କର ଫୋନ ଆସୁଥିବ ଏବଂ ଫୋନ ସମୟ ଭିତରେ ତାକୁ ଦୃଷ୍ଟିଗୋଚର ହେଇନଥିବ ଏବଂ ସେ ସାମ୍ନାରେ ସେ ଗୋଟେ ମଇଁଷି ପଡ଼ିଥିଲା, ସେ କଣ୍ଟ୍ରୋଲ କରି ବାହାରି ବାହାରି ଯାଇଥିବ ତା ଇଏ ମୁଣ୍ଡରୁ। ତ ନ୍ୟାଚୁରାଲି ଏଇସବୁ ଦୁର୍ଘଟଣା ହୁଏ, ଦୁର୍ଘଟଣା ପରିସ୍ଥିତିକୁ ନେଇକି ହୁଏ। କିନ୍ତୁ ଗତକାଲିର ଦୁର୍ଘଟଣା ଯୋଉଟା
ଶ୍ରୀଯୁକ୍ତ ନାୟକ,
ନାଇଁ, ଏଇ ଯୋଉ ଘଟଣା ଘଟୁଛି ବର୍ତ୍ତମାନ, ସେ ଡ୍ରାଇଭର ଫୋନ କରୁଥାଇପାରେ, ଇଏ କରିପାରେ।
ହେଲା, ନଥାଇପାରେ, ହେଇ ନଥାଇପାରେ।
ହଁ, yes, exactly, we are not very sure about the things, I don't.
ଯଦି ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, there ଆର୍ ତଦନ୍ତ ହବ। ଏଇ ମହାନଦୀ ଟ୍ରାଜେଡିରେ 1998 ମସିହାରେ ଯୋଉ ଭଳିଆ ରାଜଲକ୍ଷ୍ମୀ କମିଟି କନକ ଦୁର୍ଗା ବସ୍ ପଡ଼ିଗଲା ଏବଂ 47 ଜଣ ମୃତ୍ୟୁବରଣ କଲେ ଏବଂ ସେଇଟା ବି ନଭେମ୍ବର ମାସରେ ହେଇଥିଲା, ଏଇଟା ବି ନଭେମ୍ବର ମାସରେ ହେଇଥିଲା। ଏଇ ମହାନଦୀ ସୋ ନିଶ୍ଚିନ୍ତ ଭାବରେ ଯେତେ କମିଟି ବସୁଛି, ଯେତେ
ଶ୍ରୀଯୁକ୍ତ ନାୟକ, ଯଦି ଯାହା ସାର୍ କହୁଛନ୍ତି କି ଡ୍ରାଇଭର ମାନେ ଗୋଟେ ବସ୍ ଚଲାଇବା ପଛରେ ଡ୍ରାଇଭର ମାନଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ଥାଏ, ସେମାନେ ଠିକ ଅଛନ୍ତି ନା ନାହିଁ, ଆପଣ ବସ୍କୁ ଛାଡ଼ିବା ପୂର୍ବରୁ ବସ୍ର ଫିଟନେସ୍ ଅଛି ନା ନାହିଁ, ବସ୍ର ଟାୟାର କଥା ଯଦି ଆମେ କହିବା ତେବେ 1998ରେ ଯୋଉ ଇନସିଡେଣ୍ଟ ହେଇଥିଲା ସେତେବେଳେ ନିଜେ ପ୍ରତ୍ୟକ୍ଷଦର୍ଶୀ ଜଣେ କହିଥିଲେ ଯେ ସାଲେପୁରରେ ବସ୍ର ଟାୟାର ଫାଟିଥିଲା ଚଳନ୍ତା ସମୟରେ ଏବଂ ପରବର୍ତ୍ତୀ ସମୟରେ ସେଠାରେ ବସ୍ ଟାୟାର ରିପେୟାର ହେଇଥିଲା, ପରବର୍ତ୍ତୀ ସମୟରେ ବସ୍ ଚାଲିଥିଲା। ତ ଟାୟାର ଯାଞ୍ଚ କରିବାର କାହାର ଆବଶ୍ୟକତା ରହିଛି? ବସ୍ର ଫିଟନେସ୍ ଅଛି ନା ନାହିଁ, ବସ୍ ଠିକଠାକ ଅଛି ନା ନାହିଁ, ଡ୍ରାଇଭର ଠିକ ଅଛି ନା ନାହିଁ, ଡ୍ରାଇଭର ୱେଲ୍ ଏଜୁକେଟେଡ୍ ଅଛି ନା ନାହିଁ, ସିଏ ସ୍କିଲ୍ଡ ଅଛି ନା ନାହିଁ, ସେଇଟା ତଦାରଖ କରିବା କାହା ଦାୟିତ୍ୱ?
ସେଗୁଡ଼ାକ ନିଶ୍ଚିତ ଭାବରେ ଦେଖନ୍ତୁ, ମାଲିକ ପ୍ରଥମ କଥା ହେଉଛି ଗାଡ଼ି ଯେତେବେଳେ ବାହାରିବ କିମ୍ବା ବାହାରିବା ପୂର୍ବରୁ ମାଲିକ ସେଗୁଡ଼ିକ ନିଶ୍ଚିତ ଭାବରେ ଯାଞ୍ଚ କରିଥାନ୍ତି, ଗାଡ଼ିର ଅବସ୍ଥା କେମିତି ଅଛି, ନମ୍ବର 1। ନମ୍ବର 2, ଗାଡ଼ି ରାସ୍ତାରେ ଚାଲିଲା ବେଳେ rest part of the things ହେଉଛି କର୍ମଚାରୀମାନଙ୍କର। ଆମେ ସବୁବେଳେ ଯେତେବେଳେ କର୍ମଚାରୀ, ଯେତେବେଳେ ବସ୍ର, ବିଶେଷ କରି ବସ୍ର ଗୋଟେ ଡ୍ରାଇଭରକୁ ଆମେ ଆପଏଣ୍ଟ କରୁ, ସେତେବେଳେ ଆମେ ଦି ବେଷ୍ଟ ଏକ୍ସପିରିଏନ୍ସ ଡ୍ରାଇଭର ତା ଗ୍ରୁପ୍ ଭିତରୁ ଆମେ ଚୁଜ୍ କରୁ, କାହିଁକି ନା ଆମେ ଫ୍ରେସର୍ସକୁ ନେଇକି ବସ୍ ଚଲେଇବାକୁ ଦେଇପାରୁନା। ସେଟା ଆମେ କୌଣସି ମାଲିକ ଏଇଟା ଏଫୋର୍ଡ କରିପାରିବେ ନାହିଁ ଯେ ଗୋଟେ ଫ୍ରେସର ଡ୍ରାଇଭରକୁ ବସ୍ ଚଲେଇବା ପାଇଁ ଦେବା ପାଇଁ। ତେଣୁ ଆମେ ସବୁବେଳେ ଏକ୍ସପିରିଏନ୍ସ ଡ୍ରାଇଭରମାନଙ୍କୁ ଦେଇଥାଉ। ହଁ, ତା ସତ୍ତ୍ୱେ
ଯଦି ଆପଣ ଏକ୍ସପିରିଏନ୍ସ ଡ୍ରାଇଭର ଦିଅନ୍ତି, ସବୁବେଳେ କେସ୍ରେ ଏମିତି ଆସେ କି ଡ୍ରାଇଭର ମାନେ ଡ୍ରିଙ୍କ କରିକି ମଦ ପିଇକିନା ଗାଡ଼ି ଚଲାଉଛନ୍ତି କି ଫୋନରେ କଥା ହଉଛନ୍ତି, ତ ସେମାନଙ୍କୁ ସେଇ ଟ୍ରେନିଂ ଦିଆଯାଏନି। ଏଇଟା ପ୍ରୁଫ୍ ହଉଛି ସେମାନଙ୍କୁ ଟ୍ରେନିଂ ଦିଆଯାଏନି ବୋଲିକି।
ନାଇଁ ଆଜ୍ଞା, ମୁଁ madam, I will not agree with this ଯେ ବସ୍ର ଡ୍ରାଇଭର ଡ୍ରିଙ୍କ କରିକି ଗାଡ଼ି ଚଲାଉଥିବ। ମେ ବି ମାନେ ଆପଣ 0% ମାନେ ଏମିତି କହିହେବନି, ତାର ପରସେଣ୍ଟେଜ ବହୁତ ନ୍ୟୁନ। ଆଉ ସେଭଳି ପରିସ୍ଥିତିରେ ଆମେ କୌଣସି ହାଲତରେ ସେଭଳି ଡ୍ରାଇଭରକୁ ଆମେ ଆଲାଉ କରିବୁନି ସେ ବସ୍ ଚଳାଇବା ପାଇଁ, ନମ୍ବର 1। ନମ୍ବର 2 ରହିଲା ଆପଣ ସ୍ପିଡ୍ ଗଭର୍ଣ୍ଣର। ସ୍ପିଡ୍ ଗଭର୍ଣ୍ଣର ଏଇ ଯେଉଁ ପର୍ଟିକୁଲାର କେସ୍ରେ 2 ବର୍ଷର ଗାଡ଼ି, ଏଟା ବିଲ୍ଟ ଇନ୍ ସ୍ପିଡ୍ ଗଭର୍ଣ୍ଣର ତା ସାଙ୍ଗରେ ଅଛି, ସେଟା କମ୍ପାନୀରୁ ସ୍ପିଡ୍ ଗଭର୍ଣ୍ଣର ଲାଗିକି ଆସିଛି ସେ ଗାଡ଼ି ସାଙ୍ଗରେ। ଏଣୁ ତାକୁ ଆଉ not that ଆ ଭିତରେ ପୁଣି ରିସେଣ୍ଟଲି ସେଟା ଫିଟନେସ୍ ବି ହେଇଛି ଗାଡ଼ିଟା, ଏଣୁ ସବୁ ଠିକ୍ଠାକ୍ ଅଛି। କଥା ହେଉଛି ଦୁର୍ଭାଗ୍ୟ ଏବଂ ଦୁର୍ଘଟଣା, ଏ ଦୁଇଟା ଯାକ ଜିନିଷ ଏକଲା। ଏବଂ ଆପଣଙ୍କୁ ଯାହା ସବୁବେଳେ କହିଥିଲି, ଷ୍ଟେକ୍ ହୋଲ୍ଡର ମାନେ ଯେଉଁମାନେ ରୋଡ଼ ୟୁଜ୍ କରୁଛନ୍ତି, ଥାର୍ଡ଼ ପାର୍ଟି, ଏ ଯେଉଁ ଆକ୍ସିଡେଣ୍ଟର ମୁଖ୍ୟ କାରଣ ହେଉଛି ଥାର୍ଡ଼ ପାର୍ଟି ଆଜ୍ଞା। ତେଣୁ ସେଥିରେ ଆମେମାନେ କେମିତି ଦେଖିବା ଯେ ରାସ୍ତା ଉପରକୁ ଗାଈ ମଇଁଷି ଏମିତି ହଠାତ୍ ନ୍ୟାସନାଲ୍ ହାଇୱେ ହେଉ, ଯେକୌଣସି ମାନେ ଜାତୀୟ ରାଜପଥ ହେଉ କିମ୍ବା ରାଜ୍ୟ ରାଜପଥ ହେଉ, ତା ଉପରକୁ ଗାଈ ମଇଁଷି ଟୁ ହ୍ୱିଲର, ମାନେ ଟୁ ହ୍ୱିଲର ଦେଖନ୍ତୁ ଯଦି ଚଳେଇବା ବେପରୁଆ ହେଇ ଚଳେଇବା ଦରକାର ନାହିଁ, ଆମେ ମଧ୍ୟ କସସ ହେଇ ଚଳେଇବା। ସବୁବେଳେ ଷ୍ଟେକ୍ ହୋଲ୍ଡର ଯେଉଁମାନେ ରାସ୍ତା ବ୍ୟବହାର କରୁଛନ୍ତି ସମସ୍ତେ କସସ ହେଲେ ଦୁର୍ଘଟଣାର ସଂଖ୍ୟା କମିବ।
ଶ୍ରୀଯୁକ୍ତ ମହାପାତ୍ର, ସମସ୍ତେ କସସ ଥିଲେ ଦୁର୍ଘଟଣା କମିବ, କଣ କହିବେ ଆପଣ? 2020 ସୁଦ୍ଧା 20% ଆମେ ଦୁର୍ଘଟଣା କମାଇବା ପାଇଁ ସୁପ୍ରିମକୋର୍ଟ ଯଦିଓ ନିର୍ଦ୍ଦେଶ ଦେଇଥିଲେ, ବର୍ତ୍ତମାନ ସ୍ଥିତି ତ କିଛି ଅଲଗା ହିଁ ଦେଖାଯାଉଛି, ବାସ୍ତବତା କିଛି ଅଲଗା ଦେଖାଯାଉଛି।
ଦେଖନ୍ତୁ ମ୍ୟାଡ଼ାମ, ଆପଣ ଯୋଉଟା କହୁଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ 2020 ସୁଦ୍ଧା ଗୋଟେ ସାଙ୍କେତିକ ଭାବରେ ଗୋଟେ ବର୍ଷ ଚୁଜ୍ କରିଲେ ଯେ ଏତିକି ବର୍ଷ ଭିତରେ ଦେଶ ଭିତରେ 50% କମେଇବା ପାଇଁ କହିଛନ୍ତି। ସେ କେବେ କହିନାହାନ୍ତି 20% କମିବ ବୋଲି। ସେମାନେ କାହିଁକି 50% କମେଇବ ବୋଲି କହିଛନ୍ତି ଯେ ସବୁ ବର୍ଷ ଯଦି ଆମେ 10 10%କୁ ଚିନ୍ତା କରିବା, 7% ହଉ, 7% ହେଲେ ମଧ୍ୟ ବି 50% କି 45%କୁ ଆସିଯିବ। କିନ୍ତୁ ବର୍ତ୍ତମାନ ଦେଖିବାକୁ ଯାଉଛି ଓଡ଼ିଶାରେ 14% ବଢ଼ିଛି। ବିଗତ ଦିନରେ ଯେତେବେଳେ ଟ୍ରାନ୍ସପୋର୍ଟ କମିଶନର ଥିଲେ, ଗୋଟିଏ ମିଡ଼ିଆ ଇଣ୍ଟରାକ୍ସନରେ ସେ କହିଲେ ରାଜ୍ୟରେ ଦୁର୍ଘଟଣା ବଢ଼ିଛି ଏବଂ ଦୁର୍ଘଟଣା ବଢ଼ିବାର ଅନେକ ଗୁଡ଼ିଏ କାରଣ ଅଛି। ଆମେ ଯେହେତୁ ଏଇ ସମ୍ପର୍କ ଏତେ କାମ କରୁଛୁ, ଆମେ 15 ବର୍ଷ ହେଲା ଅନେକ କହିସାରିଲୁଣି, ଗୋଟେ ଯେଉଁ ପର୍ଯ୍ୟନ୍ତ ଡିରେକ୍ଟୋରେଟ୍ ରାଜ୍ୟରେ ହେବ ନାହିଁ ଏବଂ ସମନ୍ୱୟ ଭାବରେ ଗ୍ରହଣ କରା ନଯିବ, ସେ ପର୍ଯ୍ୟନ୍ତ କୌଣସି ସମନ୍ୱୟ ସମିତି ଆସିପାରିବ ନାହିଁ। ଦୁଇ, ତୃତୀୟ କଥା ସ୍ପିଡ୍ ଗଭର୍ଣ୍ଣର। ସ୍ପିଡ୍ ଗଭର୍ଣ୍ଣର କଥା କହିବାକୁ ଗଲେ ଭାଇ ଆମର ଯେଉଁ କଥାଟା କହିଲେ, ମୁଁ ତା ଦେହରେ ସହମତି କିଛି ଅଂଶରେ ଏବଂ କିଛି ଅଂଶରେ ସହମତି ନୁହଁ। ମୁଁ ଅବିକା ଦେଖିବାକୁ ଗଲେ ଆପଣ ନ୍ୟାସନାଲ୍ ହାଇୱେ ଯାଆନ୍ତୁ, ଯେଉଁ ଜାଗାରେ ଲେଖା ହେଇଛି 70 କିଲୋମିଟର ସ୍ପିଡ୍ ନ୍ୟାସନାଲ୍ ହାଇୱେରେ, ସେଠି 120 କିଲୋମିଟର ସ୍ପିଡ୍ରେ ଗାଡ଼ି ଯାଉଛି ନା ନାହିଁ ସିଏ ନିଜେ କହିପାରିବେ। ଦ୍ୱିତୀୟ କଥା ରହିଲା ଆଉ ଲୋକଙ୍କର ସଂଯତ। ଡ୍ରାଇଭିଂ ଲାଇସେନ୍ସ ପାଇଲା ବେଳେ ଏଜୁକେସନ୍ କୌଣସି ରାଜ୍ୟରେ ଦିଆଯାଏ ନାହିଁ, ମୋଟର ଭେହିକଲ ଆକ୍ଟରେ ନାହିଁ ବୋଲି ସେମାନେ କୁହନ୍ତି। ଓନ୍ଲି ଟ୍ରାକ୍ ମାଧ୍ୟମରେ ଯେତିକି ଲୋକ ଶିଖିଲେ ସେଇ ମାଧ୍ୟମରେ ସେମାନେ ଆସେସ୍ କରିକିରି ସେମାନେ ଡ୍ରାଇଭିଂ ଲାଇସେନ୍ସ ଦିଅନ୍ତି। ସୋ ନ୍ୟାଚୁରାଲି ଆମେ କେମିତି ଭାବିବା ଯେ ରାଜ୍ୟରେ ସଡ଼କ ଦୁର୍ଘଟଣା କମିବ ବୋଲି? ଶିକ୍ଷାକୁ କୌଣସି ପରିବହନ ବିଭାଗ ଗ୍ରହଣ କରିନାହାନ୍ତି। ଦ୍ୱିତୀୟ କଥା, ଇଣ୍ଟରସେପ୍ଟର ଲଗେଇବାର ଦାୟିତ୍ୱ ସରକାରଙ୍କର। ସେମାନେ ବାସ୍ତବିକ ଟେକ୍ନିକାଲ ଲୋକ ନଥିବାରୁ ସ୍ପିଡ ନ୍ୟାସନାଲ ହାଇୱେ କଣ୍ଟ୍ରୋଲ କରି ଦିଆଯାଇ ପାରୁନାହିଁ। ରୋଡରେ ବିଭିନ୍ନ ସାଇନ୍ ଥିଲେ ମଧ୍ୟ ବି ବସ୍ ଓନର ମାନେ ସେ ସାଇନ୍ର ଡିଜାଇନ ଏବଂ ଆନୁଷଙ୍ଗିକ ବ୍ୟବସ୍ଥାକୁ ଜାଣନ୍ତି ନାହିଁ। ଏବଂ ଅନେକ ଗୁଡ଼ିଏ ଡ୍ରାଇଭର ଅଛନ୍ତି ଯେଉଁମାନେ ଷଷ୍ଠ ସପ୍ତମ ପାଠ ପଢ଼ିଥିବେ ଏବଂ ଦଶମ ପାଠ ପଢ଼ିଥିବା ଲୋକ, ଅଷ୍ଟମ ପାଠ ପଢ଼ିବା ଲୋକ ଡ୍ରାଇଭିଂ ଲାଇସେନ୍ସ ପାଇବ ବୋଲି ନିୟମରେ ଅଛି, କିନ୍ତୁ ଦେଖିବାକୁ ଗଲେ ସେମାନେ ଷଷ୍ଠ ପାଠ ପଢ଼ୁଛନ୍ତି। ତ ଷଷ୍ଠ ପାଠ ପଢ଼ିଲେ ରୋଡ ସାଇନ୍ଟା ଜାଣିବେ କେମିତି? ଏଇସବୁ ଜାଣିବା ପାଇଁ ହେଲେ ମଝିରେ ମଝିରେ ବସ୍ ମାଲିକ, ଟ୍ରକ୍ ମାଲିକ ଲୋକ ସେନ୍ସିଟାଇଜେସନ କରିବାର ଆବଶ୍ୟକତା ଅଛି। ସେନ୍ସିଟାଇଜେସନ ଆମର ସେଣ୍ଟରରେ ନାହିଁ। ମନେକର ଦେଖନ୍ତୁ, ଭୁବନେଶ୍ୱରରେ ଆପଣଙ୍କର ଗୋଟେ ଡ୍ରାଇଭିଂ ଟ୍ରାକ୍ ଅଛି, କଟକରେ ଗୋଟେ ଡ୍ରାଇଭିଂ ଟ୍ରାକ୍ ଅଛି, ଅନ୍ୟ ଜାଗାରେ ଗୋଟେ ଦୁଇଟା ଡ୍ରାଇଭିଂ ଟ୍ରାକ୍।
ନିଶ୍ଚିତ ଭାବରେ,
ଆମର ପୁରା ଜିଲ୍ଲା ହେଲାଣି 32ଟା ଜିଲ୍ଲା। 32ଟା ଜିଲ୍ଲାରେ କୌଣସି ଜାଗାରେ ଟ୍ରେନିଂ ଦିଆଯାଇକରି ଡ୍ରାଇଭିଂ ଲାଇସେନ୍ସ ଇସ୍ୟୁ ହେଉଛି, କିନ୍ତୁ ବର୍ତ୍ତମାନ ପୁରା 36ଟା ଆରଟିଓ ହେଇଗଲାଣି। 36ଟା ଆରଟିଓ ଭିତରେ କୌଣସି ଜାଗାରେ ଟ୍ରେନିଂ ଦେବା ଆହୁରି ଆପଣଙ୍କର ଚିତ୍ର ଅଛନ୍ତି, ମିଡ଼ିଆ ଲୋକ ଅଛନ୍ତି, ସମସ୍ତେ ଚାରିଆଡ଼େ ଯାଇକରି ଆପଣ ଦେଖିକି ଆସନ୍ତୁ କେଉଁ ଜାଗାରେ ହେଉଛି ବୋଲି।
ନିଶ୍ଚିତ ଭାବରେ ସବୁ ଦିଗ ଉପରେ ଆମକୁ ସବୁ ଦିଗ ଉପରେ ଧ୍ୟାନ ଦେବାକୁ ପଡ଼ିବ।
ସୋ ଯଦି ଆମେ ଟ୍ରେନିଂ ନ ଦେବା।
କେବଳ ବସ୍ ମାଲିକ ସଂଘ ନୁହେଁ, ନିଜ ଉପରେ ମଧ୍ୟ, ନିଜକୁ ମଧ୍ୟ କସସ ହେବାକୁ ପଡ଼ିବ। ଏବଂ ଯେଉଁ ଓଭରଲୋଡିଂ କଥା କହିବା କି ଡ୍ରାଇଭରମାନଙ୍କ ଉପରେ, ଯେହେତୁ ଡ୍ରାଇଭର ମାନେ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛନ୍ତି, ଡ୍ରାଇଭରମାନଙ୍କ ଉପରେ ଅନେକ ଲୋକଙ୍କର ଜୀବନ ରହୁଛି, ସେମାନେ ମଧ୍ୟ ସ୍କିଲ୍ଡ ହେବା ଦରକାର, ସେମାନେ ମଧ୍ୟ ପ୍ରପର ସେମାନଙ୍କୁ ଟ୍ରେନିଂ ଦେବା ଦରକାର, ସେମାନେ କିଭଳି ଭାବରେ ଗାଡ଼ି ଚଲେଇବେ ଏବଂ ଗୋଟେ ଆୱାରନେସ୍ ମଧ୍ୟ କରିବା ଦରକାର ଡ୍ରାଇଭରମାନଙ୍କୁ ନେଇକି। ଏବଂ ଯେଉଁ ରାସ୍ତା ସୁରକ୍ଷା କଥା କହୁଥିଲେ, କିଭଳି ଭାବରେ ରାସ୍ତା ଉପରକୁ ଯେଉଁ ଗୃହପାଳିତ ପଶୁମାନେ ଆସିବେନି, ରାସ୍ତାର କିଭଳି ଭାବରେ ସୁରକ୍ଷା ଦିଆଯିବ ସେ ନେଇ ମଧ୍ୟ ଧ୍ୟାନ ଦେବା ଦରକାର। ଅଥରିଟି ମାନଙ୍କର ମଧ୍ୟ କାମ ରହିଛି, ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଦେବାଶିଷ ନାୟକ ଥିଲେ ମୁଖପାତ୍ର ବସ୍ ମାଲିକ ସଂଘରେ ଏବଂ ପ୍ରକାଶ କୁମାର ମହାପାତ୍ର ଥିଲେ ଶଙ୍ଖଧ୍ୱନି ରାସ୍ତା ସୁରକ୍ଷା ସମିତିର ସମ୍ପାଦକ। ଏନେ ବିଶେଷ ଭାବରେ ଆମ ସହିତ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ସରିଛି, ଆମର ଆଲୋଚନାକୁ ଏଇଠି ରଖିବା। ନମସ୍କାର।